ଏହି କି ଗୁହଲୋ ମା! ବୁଝିଗଲି, ବୁଝିଗଲି, ସେଇ ଗଲେଇ ମୋ ବାଡ଼ିଆଡ଼ିକି ଗୁହ ଫୋପାଡ଼ିଛି। ମୁଁ ତାକୁ ଛାଡ଼ିବିନି।
କଣ ଭାଉଜ ରାଗିକି ଆଇଲେଣି? ମୋ ବୋପାଲୋ, ଲକ୍ଷ୍ମୀପୁରାଣ ଫେର ଆରମ୍ଭ ହବ ନା କଣ?
କୁଆଡ଼େ ଗଲା ସେ ସତୀ ସାବିତ୍ରୀ? କହିଲେ ହେ, ବାଡ଼ିଆଡ଼ି, ମୋ ବାଡ଼ିଆଡ଼ିକି ତୁ ହଗିକି ଫୋପାଡ଼ିଛୁ।
କଣ କହିଲୁ ହାରାମଜାଦି? ମୁଁ ଫୋପାଡ଼ିଲି ତୋ ବାରିଆଡେ ହଗିକି? ମୋ ଘରେ ବା ଦିଟା ଲାଟିନି, ଗୋଟେ ମୋର, ଗୋଟେ ମୋ ଘଇତାର।
ମତେ ଲାଟିନ୍ ଦେଖୁଛୁ ମତେ? ଏ, ମୁଁ ତ କାହିଁ କେବେ ଦେଖିନି ତୁ ଲାଟିନ୍ ଯିବାର। ବିଲ ହିଡ଼ରେ ହଗି ହଗି ତୋ ଜୀବନ ଗଲାଣି। ଏବେ ବି ପୁରା ପଛପଟେ ହାତ ଲଗେଇନି ଗୁଗୁ ଛୁଆ ଲାଗିଥିବ।
କଣ କହିଲୁ? ମୋ ପଛପଟେ ଗୁଗୁଛା ଲାଗିଥିବ? ଆଉ ତୋ ପଛପଟେ କଣ ତୋ ଘଇତା ସୁନା ଲଖେଇ ଦେଇଛି?
ଓହୋ ଲକ୍ଷ୍ମୀ, ତମେ ଟିକେ ଚୁପ୍ ରହିବ କି?
ତମେ ଚୁପ୍ ରୁହ। ହଇଲ ହେଇ ଛତର ଭାଇ, କଣ କହିଲୁ? ଭାରି ବଡ ବଡ କଥା କହୁଥିଲ। ମୁଁ କାଇଁ ହଗିକି ପକେଇବି? ତୋରି ଘଇତା ହଗିକି ପକେଇଥିବ।
କହିଲେ ହେ ହାରାମଜାଦି ମାଇକିନା, ଲୋ ତୋରି ହଇତା ହଗିକି ପକେଇଥିବ।
ହଇଠି ଭାଉଜ, ମୋ ବିଷୟରେ ସେମିତି କହିବେନି, ନହେଲେ ଭାରି ଖରାପ ହବ।
ହଇ, ଆରେ କଣ ଚାଲିଛି ଏଠି? ହାଁ, କଣ ହେଇଛି?
କଣ ବା ହବ, ହଗିକି ଜର ପୁରେଇକି ଆମ ବାଡି ଆଡ଼ିକି ଫୋପାଡ଼ିଛନ୍ତି। କହିଲା ବେଳକୁ ଆହୁରି ଘଇତା ହେମ୍ପେ ଦି ଜଣ ତୋଡ଼ ଦେଖଉଛନ୍ତି।
ହଇ।
ତୋଡ଼।
ସାର୍, ତୁ କଣ ତୋଡ଼ ଦେଖାଉଛୁ? ତୋର ଏତେ ଛୋଡ଼ ନା?
ଛୋଡ଼ କୋଉଠି ଦେଖିଲୁଣୁ ବେ? ଆଉ ଥରେ ବଡ ବଡ ହବୁ, ତାପରେ ମୋ ଛୋଡ଼ ଦେଖିବୁ, ଛୋଡ଼।
ଦେଖଉନୁ ଶଳା, ଦେଖା ଦେଖା ଶଳା ଦେଖା।
କାଇଁ କହୁଛ ବା, ଥେଲେ ସିନା ଦେଖେଇବ। ସେଇଥିରେ ତ ଛୁଆଟେ ଦେଇପାରୁନି।
ନହେଲେ ତୁ ସତେ କାଇଁ ପଞ୍ଝାଏ ବେଇ ଦେଇଛୁ ବାଞ୍ଛି।
ହଁ, ମତେ ବାଞ୍ଛି କହୁଛୁ? ବାଞ୍ଛି, ମୁଁ ବାଞ୍ଛି?
ଆସନ୍ତୁ ଦେଖିବା ଭାଇ ଭାଇ ମଧ୍ୟରେ ଝଗଡ଼ା। ଆଜ୍ଞା ହଁ, ଏବେ ସାଇ ସାଇ ମଧ୍ୟରେ ଝଗଡ଼ା ଆଉ ଗାଁ ଗାଁ ମଧ୍ୟରେ ଝଗଡ଼ା। ଆମେ ପହଞ୍ଚି ଯାଇଛୁ ସେଇ ଝଗଡ଼ା ସ୍ଥାନରେ। ଆସନ୍ତୁ ପଚାରି ବୁଝିବା ହେଇଥିଲା କ'ଣ। କ୍ୟାମେରାମ୍ୟାନ୍, ଫଲୋ ମି। ଭାଉଜ, କ'ଣ ହେଇଛି କୁହ?
ଏଇ ମାଇକିନା, ଏଇ ମାଇକିନା ମୋ ବାଡ଼ିଆଡ଼େ ହଗିକି ଫୋପାଡ଼ିଛି।
ଆଜ୍ଞା ହଁ, ଏଇଠି ହଗିଲା କିଏ, କାହାର ଘୁଅ? ଭାଇ, ଆପଣ କିଛି କୁହ।
ଏଇ ଶଳା ହଗି ମୋ ବାଡ଼ିଆଡ଼େ ପକେଇ।
ମୁଁ କାଇଁ ହଗିବି? ଏଇ ଶଳା ପକେଇଛି, ତୋତେ ଦଉଛି।
ଉଫ୍, ମତେ କାହିଁ ଲାଗୁନି ଯୁଦ୍ଧ ଆଉ ବନ୍ଦ ହବ ବୋଲି। ଆଜ୍ଞା ହଁ, ଏଠି ପ୍ରଶ୍ନ ଉଠୁଛି ବାରିଆଡ଼େ ପଡ଼ିଥିବା ଘୁଅ କାହାର? ତେଣୁ ଏ ସମସ୍ୟାର ସମାଧାନ କେବଳ ଜଣିଏ କରିପାରିବ। ସେ ହେଉଛନ୍ତି ଆପଣଙ୍କ ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ। ତାଙ୍କ ତିନିଆଡ଼େ ଘିଅ, ସେ କ୍ଷୀର ନ ଖାଇ ଖାଆନ୍ତି ଘିଅ। ସେ ହେଉଛନ୍ତି ସର୍ବଜ୍ଞ ସନା ଦାସ।
ନା ମୁଁ ଅଜ୍ଞ, ନା ମୁଁ ବିଜ୍ଞ, ନା ମୁଁ ଜ୍ୟୋତିର୍ଜ୍ଞ। ମୁଁ ହଉଛି ଏ ସଂସାରର ସବୁଠାରୁ ପୁରୁଣା ଜ୍ଞ ସନା ଦାସ। ହେଲେ ତା ପୂର୍ବରୁ ଲାଗେ ଗୋଟେ ଶ୍ରେଷ୍ଠ ଜ୍ଞ, ସର୍ବଜ୍ଞ ସନା ଦାସ। ମୁଁ ସମସ୍ତଙ୍କର ଖାସ ସର୍ବଜ୍ଞ ସନା ଦାସ। ଇଏ ବାପିଆକୁ ଖାଲି ପୁଳାଏ ଖଣ୍ଡୁ ଘିଅ ଲେଖିଦେଇଛନ୍ତି। ଇଏ ହଉ ଛାଡ଼, ମୁଁ ହଉଛି ସର୍ବଜ୍ଞ ସନା ଦାସ।
ଏ ଭାଇ, ତମେ ଏମିତି କନ କନ କାହିଁ ହଉଛ?
ନାଇଁ ଭାଇ, କଥା କ'ଣ କି ମୁଁ ଫାର୍ଷ୍ଟ ଟାଇମ୍ ମିଡ଼ିଆ ସାମ୍ନାକୁ ଆସିଲି ତ, ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା। ଆଚ୍ଛା ଭାଇ, ଏଟା କୋଉ ନ୍ୟୁଜ୍ ବାଲା?
ଏଟା ଆମର GN news.
GN? ଏଟାକୁ GM ରଖିଦେଲେନି ଭଲ ହେଇଥାନ୍ତା।
ଛାଡ଼ ଆଜ୍ଞା, ଆପଣ ତ ଦେଖିପାରୁଥିବେ ଭାଇ ଭାଇ ମଧ୍ୟରେ, ଭାଉଜ ଭାଉଜ ମଧ୍ୟରେ ଜୋରଦାର ଝଗଡ଼ା। ଆପଣ ତ ସର୍ବଜ୍ଞ, ଆପଣ ଟିକେ ସମାଧାନ କରନ୍ତୁ।
ଛାଡ଼ ଛାଡ଼ନ୍ତୁ, ଆପଣ ଆଉ ଟେନସନ୍ ନେବା ଦରକାର ନାହିଁ। ମୁଁ ଆସିଗଲି ମାନେ କେସ୍ ସମାଧାନ। Follow me, back camera. ବାପା ଭମର ବର ବହୁତ କଷ୍ଟରେ ଛୁଆ ଦିଟା ଜନ୍ମ କରିଥିଲେ।
ନା ନା, ବୋଉ ଜନ୍ମ କରିଥିଲା।
ମୁଁ କ'ଣ ମନା କରୁଛି? ବୋଉ ଡାଉନଲୋଡିଂ କରିଥିଲା, କିନ୍ତୁ ବାପା ଅପଲୋଡ କରିଥିଲେ ବୋଲିକି ଛୁଆ ଦିଟା ଜନ୍ମ ହେଇଥିଲେ, ଶିବ ଆଉ ଶଙ୍କର। କିନ୍ତୁ ଦି ଜଣ ଯାକ ଫୁଲ ବେକାର।
ହେଇ ଜ୍ଞ ମାନେ ସନାଇ, ଆମେ କଣ ବେକାର? ହାଁ, ଆମେ କଣ ବେକାର?
ଓହୋ, ସେ କଥା ପରେ ବିଚାର। ଆଚ୍ଛା ସର୍ବଜ୍ଞ, ଆପଣ ଆଗେ କୁହନ୍ତୁ ସେ ଘୁଅ କାହାର?
ବୁଝିଲ ଚତୁର୍ଥ ସ୍ତମ୍ଭ, ମୁଁ ଭାବୁଛି ତମର ଆଳୁଟା ଦେଶୀ ନୁହଁ, ପୁରା ଖୁମ୍ବ। ହଁ।
ଆଉ ସେଇଥିପାଇଁ ତ ଆମର ଏତେ ଦମ୍ଭ।
ଗୋଡ଼ା ଡିମ୍ବ। ଚାଲ, ଫଲୋ ମି, ମୋ ସହିତ ଆସ, ଦେଖିବା, ଆସ।
ଗଣେଶ, ଏ ଗଣେଶ, ଏଇ ନିୟମ ଦୁଇ ପୁଅ ଶିବ ଆଉ ଶଙ୍କରଙ୍କ ଜାତକ। ଏମିତି କିଛି କାମ କର ଯେମିତି ମୋ ଦି ପୁଅ ପୁରା ମିଶିଯିବେ।
ଗୋଟେ କଥା କହିବି?
ହଁ, କହୁନାହାନ୍ତି।
ତମର କଣ ମୋ ଉପରେ କିଛି ଡାଉଟ୍ ଅଛି କି?
ନା, ଟିକେ ଟିକେ ଅଛି ଆଉ।
ସେଇଟାକୁ ବର୍ତ୍ତମାନ କ୍ଲିୟର କରିଦେଉଛି। ଏପଟେ ଦେଖ, ଏପଟେ କାଶ୍ମୀରଠୁ ନେଇକି ଏପଟ କାଶ୍ମୀରଠୁ ନେଇକି ଏପଟ କନ୍ୟାକୁମାରୀ, ତାପରେ ତମ ଠିକ୍ ଯୋଉ ପଛପଟକୁ ଦେଖ କଲମ୍ବିଆ, ତାପରେ ମୋ ପଛପଟକୁ ଦେଖ, ଏପଟ କୁସୁମା ପୋଖରୀ ନା ପର୍ଯ୍ୟନ୍ତ ସବୁଆଡ଼େ ମୋ ନାଁ ଡାକ ଅଛି। ସଜାନ ଚାଲ ଶ୍ୱଶୁରାଲଠୁ ନେଇକି ମୁନି ବଦନାମ ହେଲା ପର୍ଯ୍ୟନ୍ତ କୋଉ ଗୋଟେ ଡାଇଲଗ ମୋର ଫ୍ଲପ୍ ଅଛି? ସବୁ ଗୁଡ଼ା ଏବେ ଭାଇରାଲ ଚାଲିଛି।
କାଇଁ, ଏବେ ବା ଜାସ୍ମିନ ତେଲ ଭାଇରାଲ।
ଆରେ।
ସେଇ ତଳେ ଯୋଉ ଗୋଟାକ ଶୋଇଥିଲା, ସେଇ ଶଳାଟି ମୁଁ। ଖାଲି ସେତେବେଳେ ଏଇଗୁଡାକ ନଜର ନଥିଲା ଆଉ।
କାଇଁ, ମୁଁ ତ ସେ ଭିଡିଓ ଦେଖିନି।
ଆଉ ଦେଖିନ ତ ଆଳକୁ ଛୋଡ଼ି। ଆଉ ଠିଆ ହୁଅ, ମୁଁ ଜାତକ ଦେଖିକି କହୁଛି। ଆରେ
କଣ ହେଲା ଗଣେଶ?
ତମ ପୁଅମାନଙ୍କ ମୁଣ୍ଡ ଉପରେ
ପୁଣି କଣ ହେଲା ଗଣେଶ?
କଳା ସାୟା।
ନା, ମୋ ବୋଉମାନେ ତ ନାଲି, ନେଳି, ଧଳା, ବାଇଗଣୀ, ମୁଁ ତ କାହିଁ ତାଙ୍କର କଳା ସାୟା ଦେଖିନି।
ଯଦି ନାହିଁ ଗୋଟେ ଅନଲାଇନରେ ଅର୍ଡର କରିଦିଅ। ଆରେ ମୂର୍ଖ, ତମ ପୁଅମାନଙ୍କ ଉପରେ ରାହୁ। ତମ ଘରେ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି।
ସତରେ ରାହୁ ଖେଳ କରୁଛି?
ଏଠି ନୁହଁ, ଉପରେ।
ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ଦାଣ୍ଡ ବଖରା ବଖରା, ଗାଇକି ଚିରି ବତି କଲା, ଗାମୁଛା ଗୋଟି କହଜିଲା।
ଲାଗୁଛି କିଛି ଗୋଟେ କରିବେ ନାଇଁ?
ହଁ, ଇଏ କଲା ଭଳିଆ କରୁଛନ୍ତି। ବାଞ୍ଜି ମାଗିନାଟି ଛୁଆ ଜନ୍ମ କରିଦେବେ।
ସତରେ?
କାଇଁ, ତମର କଣ ଦରକାର ଥିଲା କି?
ନା ନା, ନାଇଁ ନାଇଁ।
ନାଇଁ, ଇଏ କୌଣସି ସାଧାରଣ ଗୁଅ ନୁହଁ। ମତେ ଲାଗୁଛି ଝାଡ଼ା ଯୋଉ ବାଟ ଦେଇ ଆସୁଛି ସେଠି ରାସ୍ତା କାମ ହଉଛି। ହଁ, ପୁରା ନାଲି ମହରମ ତ ଆଉ।
ତା ମାନେ କଣ ତାର ଅର୍ଶ ହେଇଛି?
Yes, absolutely right in the world future media. ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଘର ଭିତରେ କାଲି ବାଇଗଣ କିଏ ଖାଇଥିଲା?
ନା ତ, ନା।
କେହି ଖାଇନା? ପୋଡ଼ା ବାଇଗଣ ନା। ହଉ।
ଓହୋ ସର୍ବଜ୍ଞ ବାବୁ, ଆରେ ଏମିତି କଣ କରୁଛନ୍ତି? ଗନ୍ଧରେ ବା ରହି ହଉନି।
ଓହୋ ଚତୁର୍ଥ ସ୍ତମ୍ଭ, ତମେ କଣ ଜାଣିଛ କହିଲ? ମୁଁ ହଉଛି ସର୍ବଜ୍ଞ ସନା ଦାସ। ମୁଁ ଶୁଙ୍ଘିକି କହିଦେବି କାହା ପଛପଟରୁ ବାହାରିଛି। ଆଉ ଇଏ ବୁଝିଲେ ଚତୁର୍ଥ ସ୍ତମ୍ଭ, ମତେ ଲାଗୁଛି ଏମାନଙ୍କ ଭିତରେ ଅପରାଧୀ କେହି ନାହାନ୍ତି ନା।
ତାହେଲେ ଅପରାଧୀ କିଏ?
ଇଏ ଶିବ ଆଉ ଶଙ୍କର। ମିଡିଆ ଭାଇ, ତମେ ବି ଆସ, ମୋ ପଛରେ ଆସ। Follow me, follow me, follow me, back back back.
ଏଇ ବା ମୋ ପୁଅ ଆଉ ବୋଉ। ଆରେ ସର୍ବଜ୍ଞ, ତମେ ଏଠି? ପୁଣି ଟିଭି ବାଲା କଣ ହେଇଛି?
ହେଇନି, ହବ ହବ। ଆଚ୍ଛା ଭମରବର, ଇଏ ତମର ଅର୍ଶ ଅଛି ନା?
ହଁ।
ହଁ, କାଲି ରାତିରେ ତମେ କଣ ଖାଇଥିଲ? ବାଇଗଣ ଖାଇଥିଲ ନା?
ହଁ।
ଆଜ୍ଞା, ଆପଣ କୁହନ୍ତୁ।
କନଫର୍ମ ମୁଁ ହେଇଗଲି, ଭମରବରଙ୍କର ଇଞ୍ଜିନ କାମ ମାଗୁଛି, ଟିକେ କାମ କର।
କଣ?
କଣ ନା ଢଣ? ହଗି କାଇଁ ମୋ ବାରିଆରେ ଫୋପାଡୁଛ? ସାନ ପୁଅ ପାଖରେ ଖାଇବ, ବଡ ପୁଅ ବାରିକି ହଗିକି ଫୋପାଡ଼ିବ ନୁହଁ?
ତମେ ସବୁ ଜାଣିନା, ଶିବ ଆଉ ଶଙ୍କରଙ୍କ ମୁଣ୍ଡ ଉପରେ ରାହୁ ଉଡୁଛି।
ତମେ ହଉଛ ସବୁଠୁ ବଡ ରାହୁ। ଚାଲ ଆମେ ଯିବା। ଏଇ ସେ ଗୁଅକୁ ଜଲ୍ଦି କାଢିବ।
ଏଇରେ ଶଙ୍କର।
ଚୁପ୍ କର। ହଗିକି ଜୋରେ ବାରିଆଡ଼େ ଫୋପାଡୁଛ, ନିଜେ ଯାଇ ସଫା କରିବ। ଆସ।
ଆଜ୍ଞା, ଆପଣମାନେ ତ ଦେଖିଲେ, କେସ୍ର ସମାଧାନ ହେଇଗଲା। ଆମେ ଏଥର ଆସିଲୁ। କ୍ୟାମେରାମ୍ୟାନ୍ ଚାଲ।
ଦେଖିଲ, ମୁଁ କହୁନଥିଲି ରାହୁ ରାହୁ।
ମୋ ମୁଣ୍ଡ ଉପରେ ଉଡୁଛି ରାହୁ।
ନା, ମୋ ଗଣନା କେବେ ବି ଭୁଲ ନୁହଁ। ଶଳା, ତଥାପି କାହାର ମୋ ଉପରେ ଭରସା ନାହିଁ।
ଭରସା ନାହିଁ ନୁହଁ, ଅଛି, ମୋର ଅଛି। ବୁଝିଲେ ବାବା, ଏମାନେ ହେଲେ ମୂର୍ଖ, ଏମାନେ ସୁନା ବୁଝିପାରୁନାହାନ୍ତି। ମୁଁ ହଉଛି ସର୍ବଜ୍ଞ ସନା ଦାସ, ମୁଁ କିନ୍ତୁ ଆପଣଙ୍କୁ ଭରସା କରିଛି। ଇଏ ବାବା, ମୋର ଗୋଟେ କାମ କରିବ?
ମୋ ଉପରେ ଭରସା ଅଛି ନା?
ଅଛି।
ତାହେଲେ କାମ ଦବ।
କାମ ଦବ ନୁହଁ, କାମ ଦେବ ଦେବ। ବୁଝିଲେ ବାବା, ଇଏ ମୁଁ ଆସୁଛି, ରାତିର ଭେଟ ହବା ହେଲା।
କାମ ଦବ ନୁହଁ, କାମ ଦେବ। ଓ ବୀଜ ଗଣିତ।
ହେଇଟି ମୋ ସାଙ୍ଗସାଥି ସମସ୍ତଙ୍କର ହେଇସାରିଲାଣି।
କ'ଣ?
ପିଲାପିଲି। ହେଇ, ଆମେ ଗୋଟେ ବେବି ପ୍ଲାନ୍ କଲେ ହୁଅନ୍ତାନି?
ନା, ଶୀତ ଦିନଟା ଯାଉ, ବର୍ଷା ଦିନ ଆସିଲେ ଦେଖିବା।
ଆମେ କ'ଣ କୁକୁର? ବର୍ଷା ଦିନ ଆଇଲେ ହବ, ନହେଲେ ନାହିଁ। ତମର ପୁରୁଷ ତ ନାହିଁ କଥା।
ଓ ନା,
ଅଛି ନା, ଏ ଶୀତ ହଉଛି ନା, ଶୀତ ଦିନରେ ମୋର ଟିକେ ପିଣ୍ଡା ହେଇଯାଇଛି।
ଓହୋ, ଖରା ଦିନ ଯେମିତି ତରଳି ଯିବ, ଆଉ ବର୍ଷା ଦିନ ଆଇଲେ ତୋକେ ଢାଳି ପକେଇବ ଆଉ।
ଶୋଇଲା ବେଳେ ଜମା ଡିଷ୍ଟର୍ବ କରେନି ପ୍ଲିଜ।
ଭଗବାନ କରନ୍ତୁ ତମ ଜୀବନ ସାରା ଶୋଇକି ରହୁ।
ସେ ଗୋଟେ ମୌସମ ଅଛି ନା, ଆଉ ସେ ମୌସମ ଆଇଲେ ଯାଇକି ଉଠିବ।
ହଁ, ବସନ୍ତ ଋତୁ ହେଇଥିବ, ମୃଦୁମଳୟ ପବନ ବହୁଥିବ, ତାପରେ ଯାଇ ତମର ଉଠିବ ନା ଆଉ।
ତମେ ଜମା ରଗାନି ବାରମ୍ବାର।
ମତେ ଲାଗୁଛି ଏ ବାଡି ପାସାର ନାହିଁ ପାୱାର। ହଁ, ଛି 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 ଛି, ସକାଳୁ ଆଜି କାମ ଚାହିଁଲା ମଣିଷ, ଆଜି ଗଣ୍ଡେ ଦାନା ଖାଇବାକୁ ମତେ ମିଳିବନି। ହଁ, ସେ କ'ଣ କିଛି କହିଲାନି ମତେ? ମୁଁ ଯାଏଁ ତା ପାଖକୁ। କଣ ହେଇଛି ତୋର ବା? ମନ ଦୁଃଖରେ ବସିଛୁ କାହିଁକି ବା?
କଣ ଆଉ କହିବି, ଏ ଦି ଭାଇଙ୍କ ସକାଶେ ନା ଲୋକ ଆମକୁ କହୁଛନ୍ତି। ଛି, ମୋ ଜୀବନଟା ପୁରା ନର୍କ ପାଲଟି ଗଲାଣି।
ଆଲୋ, ମୋର ବା ସେଇଆ। ଆଲୋ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆଲୋ, ଦି ଭାଇ ପା ସେଇଆ। ଆଲୋ ହେ, ମୁଁ ମୋବାଇଲରେ ଦେଖିଥିଲି ଝିଅ ଝିଅ ଧରା ଧରି ହେଇକି କିସ୍ ଫିସ୍ କରୁଛନ୍ତି। ଆମେ ସେମିତି କରିକି ଛୁଆ କଲେ ହୁଅନ୍ତାନି?
କଣ ତମକୁ ଆଉ କହିବି, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। କିଏ ସମସ୍ୟାରୁ ଆମକୁ ରକ୍ଷା କରିବ?
ସର୍ବଜ୍ଞ ସନା ଦାସ। ଓ ନୋ, ସବୁ ସମସ୍ୟାକୁ କରିବ ନାଶ ସର୍ବଜ୍ଞ ସନା ଦାସ।
କଣଟା ତମେ ଜାଣିଛ କହିଲ? କଣଟା ସମାଧାନ କରିବ?
ଚିନ୍ତା କରନି ଭାଉଜ, ପାଖକୁ ଆସ, ଡାକୁଛି ମୁଁ ସର୍ବଜ୍ଞ ସନା ଦାସ।
ଆଚ୍ଛା, କଣଟା ବୁଝିଛ କହିଲ?
ଯେତେ ମାଇଲେ ବି ଯାଉନି ସର, ତାଙ୍କୁ ବାଧ୍ୟ କରୁଛ ଗାଣ୍ଡିବ ଧର। ତାଙ୍କ ଗାଣ୍ଡି ଫାଟିଯିବ ପଛକେ ଗାଣ୍ଡିବ ଧରି ପାରିବେନି। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ନାରୀ ଆଗ ନା ପୁରୁଷ ଆଗ?
ମଲା, ନାରୀ ଥିଲେ ସିନା ପୁରୁଷ ଜନ୍ମ ହେବେ।
ମଲା, ପୁରୁଷ ନହେଲେ ନାରୀ ଗର୍ଭଧାରଣ କରିବ କେମିତି?
ପରପୁରୁଷ।
ଆଚ୍ଛା, ଆଉ ଆମ ସ୍ୱାମୀ ମାନେ ଯିବେ କୁଆଡେ?
ଆରେ ସେଗୁଡାକ କାପୁରୁଷ, ତାଙ୍କୁ ପୁରୁଷତ୍ୱର ଆଖ୍ୟା ଦବାକୁ ହେଲେ ତମକୁ ସେବନ କରିବାକୁ ପଡିବ ଏଇ ଗାଣ୍ଡିବ ଜଳ।
ବୋଲୋ ଭୈରୁଜି ମହାରାଜ କି।
ଇଏ କଣ ଦବ ବଳ?
ବଳ 100% ଫଳ। ଇଏ କୋଉଥିରେ ତିଆରି ଜାଣିଛ?
କୋଉଥିରେ?
ପଞ୍ଚବଟିରୁ ପଞ୍ଚରତ୍ନ ଆଣି ତା ଦିହରେ ପଞ୍ଚ ଫୋଟଣ ପକାଇ ପାଞ୍ଚଟା ଅଣ୍ଡିରା ଘୋଡ଼ାର ପଞ୍ଜୀକରଣ କରିସାରିଲା ପରେ ଟିକେ ପଞ୍ଚାମୃତ ପଞ୍ଚ କରି ଆଉ ଟିକେ ଦେଶୀ ଘିଅ କାଞ୍ଜି ପାଣିରେ ତିଆରି ଗାଣ୍ଡିବ ଜଳ, ପୁରା ନିର୍ମଳ।
ସତରେ?
ହଁ, ନିଅ, ସେବନ କର। ତମେ ଆଉ କାହିଁ ବାକି ରହିବ? ଆଚ୍ଛା ସରୁଆ ଭାଉଜ, କେମିତି ଲାଗୁଛି?
ମତେ କାଇଁ ରୋମାଣ୍ଟିକ ରୋମାଣ୍ଟିକ ଫିଲ୍ ହଉଛି।
ଆଉ ତମକୁ?
ମୋ ଦେହଟା କାହିଁ ଶୀତେ ଶୀତେଇ ଯାଉଛି ଆଉ ଶିହରଣ ଖେଳି ଯାଉଛି।
ତାହେଲେ ଆଉ ଡେରି କାହିଁ କରୁଛ? ଡୁଏଟ୍ ଗୋଟେ ହେଇଯାଉ।
ତାହେଲେ ଆଉ ଡେରି କାହିଁକି, ଚାଲ। ଆଚ୍ଛା, ଆମେ ଚଳିବା କେମିତି?
ମୁଁ ଭଡ଼ା ଲଗେଇଦେବିନି।
ମାନେ?
ମାନେ ଆଉ କ'ଣ, ମୋ ପାଖରେ ଦିଟା ସୁନ୍ଦରୀ ସ୍ତ୍ରୀ ଅଛନ୍ତି, ଆଉ ମୁଁ ଗୋଟେ ଦେଖି ରହିପାରିବି? ମୁଁ ନିଜେ ଭଡ଼ା ଲାଗିଯିବି। ଏ ତମକୁ କିନ୍ତୁ ଖୁସିରେ ରଖିବି, ତମେ ଟେନସନ୍ ନିଅନି। ଦି ଜଣ ଯାକେ ସୁଖରେ ରହିବ, ପିଲା ଛୁଆ ଗୁଡ଼ାଏ କରିବା ହେଲା। ତମର ଦିଟା, ତମର କେତେଟା?
ଗୁଣିଆ ମଉସା, ଗୁଣିଆ ମଉସା।
କ'ଣ ହେଇଛି?
ଆମ ସ୍ତ୍ରୀ କୁଆଡ଼େ ଆମକୁ ଛାଡ଼ିକି ପଳେଇଛନ୍ତି।
ଜାତକଟା ଦିଅ।
ର, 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 ଅଛି, ମୋ ପାଖରେ ଅଛି।
ସେଦିନଠୁ କହୁଛି ତମ ମୁଣ୍ଡ ଉପରେ ରାହୁ ଅଛି ବୋଲି।
ଏବେ ବା କାଉ ଉଡୁଛନ୍ତି।
ଆରେ ମୁଁ ସେଦିନ କଥା କହୁଛି।
ଆଚ୍ଛା, ତମରି ମାଇପ ହଜି ତ?
ଆଜ୍ଞା।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି ଜାଣିଥିଲେ ଆମେ ତମକୁ ବାଳକୁ କାହିଁ ପଚାରିଥାନ୍ତୁ?
ଦକ୍ଷିଣ। ରେଲୱେ ଷ୍ଟେସନଟା କୋଉଠି?
ରେଲୱେ ଷ୍ଟେସନ ବା ପୂର୍ବରେ।
ସେଇଠି ଅଛନ୍ତି, ଚାଲ।
ଟ୍ରେନଟା ଆସିବ କେତେବେଳେ କେଜାଣି?
ଓ ଡାର୍ଲିଂ, କାହିଁକି ବ୍ୟସ୍ତ ହଉଛ କହିଲ? ତମ ଧୈର୍ଯ୍ୟଟାକୁ ମୁଠେଇକି ଧର, ଏ ହାତ ମୁଠାରେ ମୁଠେଇକି ଧର, ହେଲା? ଆସିବ ଆସିବ, ଟ୍ରେନ୍ ଆସିବ। ମୋ ଗୁଲଗୁଲିଟା, ମୋ ସଲସଲିଟା। ଓହୋ, ଆଜି କଣ ଏତେ ଲେଟ୍? ଟ୍ରେନ୍ କୁଆଡ଼େ ଗଲା? ମୋ ମୁଣ୍ଡ କିଛି କାମ କରୁନି।
बोलो भैरू जी महाराज की।
ଆଜ୍ଞା, ଆପଣ ତ ଏତେ ବଡ଼ ଗୁଣିଆ, ମୁଁ ମନେ ମନେ ସ୍ଥିର କରିଛି ଆପଣଙ୍କୁ ଗୁରୁ କରିବି।
ଦେଖ ବତ୍ସ, ଏଠି କେହି ବି ମତେ ବାସି ବାଳରେ ପଚାରନ୍ତି ନାହିଁ। ଯଦି ତମେ ପ୍ରଥମ ଥର ମତେ ତୁମର ଗୁରୁ ରୂପରେ ମାନ୍ୟତା ଦେବାକୁ ଚାହୁଁଛ, ମୁଁ ସେଥିପାଇଁ ନିଜକୁ କୃତଜ୍ଞ ମନେ କରୁଛି। କୁହ ବତ୍ସ, ତମେ କୋଉ ଜିନିଷଟାକୁ ପାଇବାକୁ ଚାହୁଁଛ? ସବୁ କିଛି ଏ ବାବା ତା ମନ୍ତ୍ର ବଳରେ ଦେଇଦବ। କୁହ।
ଦିଟା ମାଇକିନାକୁ ପଟେଇବାକୁ ଚାହୁଁଛି।
କୁହ।
କିନ୍ତୁ ବାବା, ସେ ମୋତେ ବାସି ବାଳରେ ବି ପଚାରୁନାହାନ୍ତି। ଏମିତି ଗୋଟେ ମନ୍ତ୍ର କରନ୍ତୁ ବାବା, ସିଏ ଯେମିତି ମୋ ଉପରେ ଆସି ପଡ଼ିବେ।
ଜମା ବ୍ୟସ୍ତ ହୁଅ ନା, ତମ କାମ ହେଇଯିବ। କିନ୍ତୁ ମତେ ସେଇ ଦୁଇଟି ମାଇକିନାଙ୍କର ପିନ୍ଧୁଥିବା ବସ୍ତ୍ରର କନା ଦୁଇଟି ଦରକାର।
ଆଣିଛି ଆଣିଛି, ଏଇ ନିଅନ୍ତୁ, ବାଳ ବି ଅଛି।
ତମେ ତ ସବୁ ଜାଣିଛ।
ମୁଁ ଆଗରୁ ଦିଥର କରିଥିଲି ନା।
ବ୍ୟସ୍ତ ହୁଅ ନା, ଦଉଛି। ଆଗର ପଛ ପଛ ଆଗ ପେଟେଇ ପେଟେଇ ଶୋଇ କରେଇ ପେଟେଇ ଗଡ଼େଇ ପେଟେଇ ହଁ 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 ଆଗ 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 ଆଗ। ଏଇ ନିଅ, ଏଇ ନିଅ ଗାଣ୍ଡିବ ଜଳ। ଆକୁ ସେଇ ଦୁଇଟି ମାଇକିନାଙ୍କୁ ପାନ କରେଇଦବ, ଯାହାଦ୍ୱାରା ତମ ସବୁ କର୍ମ ହେଇଯିବ।
କଣ ହେଲା?
ନାଇଁ ମ, ସିଏ କିଛି ନୁହଁ, ଏଇ ଯୋଉ ଗୋଟେ କଣ ଚିଠିଟେ ପାଇଲି।
ଦେଲ ଦେଲ ଦେଲ, ଦେଖିବା ଦେଲ। ମୋର ପ୍ରିୟ ଶିବଶଙ୍କର, ତମ ସ୍ତ୍ରୀମାନଙ୍କୁ ଆଉ ଖୋଜିବନି। ହଁ, ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଭଲ ମାଲ ଦିଟା ପାଇଲି, ଆଉ ବାଳ କିଛି ଲେଖି ହବନି, ରହିଲି। ଇତି ତୁମର ପ୍ରିୟ ସର୍ବଜ୍ଞ ସନା ଦାସ। ହଇରେ ଶଳା ସନା ଦାସ, ଶେଷରେ ତୁ ଏଇଆ କଲୁ, ଆମ ଦିଟାଙ୍କ ସ୍ତ୍ରୀକୁ ଧରି ଛୁ ହେଲୁ।
ଭାଇ, ତା ଗୁରୁକୁ ଧରିବାକୁ ପଡ଼ିବ, ସେ ଶଳାକୁ ବହେଇ ଦବା।
ଗୁଣିଆ ଆଜ୍ଞା, ଆପଣ ତା ଗୁରୁକୁ ଧରିପାରିବେ?
ମତେ ତ କାଇଁ ଲାଗୁନାହିଁ, ମୁଁ ତଥାପି ଚେଷ୍ଟା କରିବା। ଆଉ ଏବେ ଚାଲ,